ମସଲା ହେଇଗଲାଣି, ଏବେ ଯାଇ ପଡ଼ିବ ଚିକେନ। ଭାଇ ପକାଇବ ଗାଇସ୍।
11ଟାରୁ ଆସୁଛୁ, 2ଟା ହେଲାଣି ପିଉଛୁ।
ଗଜବ ଗାଇସ୍, ଆଜିର ହାଲତ ଢିଲା ଗାଇସ୍, ଖରା ଯୋଉ କି। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଚାହୁଁ ଆପଣ ସହିତ ମୋର ଆୟ କ'ଣ ବାକି ଗାଇସ୍। ବର୍ତ୍ତମାନ ମୁଁ ଅଛି ଘରେ ଗାଇସ୍, କୁଆଡ଼େ ଯାଇନି, ଛାତ ଉପରେ ଶୋଇଥିଲୁ, ଏବେ ଆଇଲି ତଳକୁ। ଯାଇକି ଏଠା ଅଛି। କୁଆଡ଼େ ଗାଧେଇଛୁ ଘରେ ସକାଳୁ ସକାଳୁ? ନାଇଁ, ମଜା ହିଁ ମଜା। ଇଏ ଦେଖ ଗାଇସ୍, ଅଙ୍କଲଙ୍କର ଲୁହା ଲଙ୍ଗଳ ଆସିଛି ଗାଇସ୍। ନାଇଁ ତ ଲୁହା ଚକା ଗାଇସ୍, ଲୁହା ଚକା ଲୁହା ଲଙ୍ଗଳ କହିଦେଉଛି, ଲୁହା ଚକା ଗାଇସ୍, ତାଙ୍କର ସେ ପାୱାର ଟିଲର ଲାଗିବା ପାଇଁ। ସୋ ଏବେ ଗାଇସ୍ ଆମେ ଆସୁ ପାର୍ଟି କରିବା ପାଇଁ, ଯାହାକି ଆମ ଗାଁର ନମ୍ବର ୱାନ୍ ୱାଟରଫଲ୍ ଗାଇସ୍, ଯାହାକି ଆମ ଗାଁ ପାଖରେ ଗାଇସ୍। ଏତେ ସୁନ୍ଦର ୱାଟରଫଲ୍ ଆପଣମାନେ ଆଗରୁ ଦେଖିନଥିବେ ଗାଇସ୍। ନାଇଁ ଦେଖାଥିବେ, ଏଠି ପାଣି ଅଛି ଗାଇସ୍, ସିଆଡ଼ୁ ପାଣି ପଡ଼ୁଛି। ତାପରେ ଏପଟ ଗାଇସ୍ ଆପଣମାନଙ୍କୁ ଦେଖାଉଛି ଟିକେ। ଏପଟେ ଦେଖ ଗାଇସ୍, ନଳା ଦେଖିପାରୁଥିବେ, ନଳାରେ ଗାଇସ୍ ସିଷ୍ଟମ୍ କରାହେଇଛି ପୁରା। ସେପଟେ ଗାଇସ୍ ଦେଖିପାରୁଥିବେ, ସେ ନଳା ପୁରା ସିଆଡ଼େ ଗାଇସ୍, ତଳ ଆଡ଼େ ଗୋଟେ ଗାଁ ଅଛି, ଯାହାକି ଗୋଟେ ଘର ଅଛି, ଗୋଟା ଘର ଅଛି। ସେଟା ଗାଇସ୍ କରେଣ୍ଟ ସୁବିଧା ନାହିଁ, କିଛି ନାହିଁ। ସେଠାକୁ ଗାଇସ୍ ଏ ପାଣି ଯାଉଛି, ମାନେ ଏ ନଳାରେ ପାଣି ଗାଇସ୍ ଯାଉଛି ଗାଇସ୍, ଗଜବ ତରିକାରେ ଯାଉଛି ଗାଇସ୍, ଯାହାକି ତାଙ୍କେ ପ୍ଲାନିଂ ଭୟଙ୍କର ଷ୍ଟାଇଲରେ କରିକି ନେଇଛନ୍ତି। ଭାଇ ଆମର ଗାଇସ୍ ଏବେ ଚୁଲି ଯୋଗାଡ଼ୁଛନ୍ତି, ଚୁଲି ସଜାଉଛନ୍ତି ଗାଇସ୍ ଭାଇ ଆମର, ଦେଖିପାରୁଥିବେ ଗଜବ। ଆଉ ସେ ଭାଇ ଯାଇଛନ୍ତି ପଥର ଆଣିବା ପାଇଁ। ପଥର ଏତେ ପାଖରେ ପାଖରେ ଥାଇ ଗାଇସ୍, ସେ କୁଆଡ଼ୁ ଧରିକି ଆଉଛି ଦେଖ, ମତଲବ ଅଲଗା ହିଁ ଲେଭେଲ କା ବନ୍ଦା। ଗଜବ ଗଜବ ଗାଇସ୍, ଇଣ୍ଡିଆ ବୟ ହିଁ ଦେବାକୁ ପଡ଼ିବ, ପାଖରେ ଥିଲେ ଦୂରରୁ ଆଣିବାକୁ ପଡ଼ିବ। ଦେଖିପାରୁଥିବେ ଗାଇସ୍, ଇଆଡ଼େ ନିଆଁ ଲଗା ହେଇଯାଇଛି, ପିଆଜ କାଟାକାଟି ସରିଯାଇଛି ଗାଇସ୍, ଯାହାକି ଏବେ ଇଆଡ଼େ ଚିକେନ ଧୁଆ ଚାଲିଛି। ଭାଇ ଗାଇସ୍ ଚିକେନ ଧୋଉଛନ୍ତି ଇଆଡ଼େ। କମ୍ ଚିକେନ ନାହିଁ ଗାଇସ୍, ପ୍ରବଳ ଚିକେନ। ଏମିତି ୱାଟରଫଲ୍ ଗାଇସ୍, ଏଠି ଭୟଙ୍କର ଥଣ୍ଡା ହେଉଛି ଗାଇସ୍। ନାଇଁ ନା, ଥଣ୍ଡା ପ୍ରବଳ ହେଉଛି। ହଁ, ଏପଟେ ଯେଉଁ ୱାଟରଫଲ୍ଟା ଅଛି ଭୟଙ୍କର ଗାଇସ୍, ଆହୁରି ଉପରକୁ ନେଇ ଯାଉଛି ଗାଇସ୍ ସହିତ। ଗଜବ ଗଜବ ୱାଟରଫଲ୍ ଦେଖିବ ଗାଇସ୍ ଆପଣମାନେ। ଦେଖ ଗାଇସ୍ କୁଆଡ଼େ ପାଣି ଆଉଛି ଗଜବ ଷ୍ଟାଇଲରେ ଗାଇସ୍। ଓ ସିଆଡ଼ୁ ଗାଇସ୍, କମ୍ ଦୂର ନାହିଁ, ପ୍ରବଳ ଦୂର ଗାଇସ୍। ଆଉ ପୁଣି ପ୍ରବଳ ପାଣି ଗାଇସ୍, ମାନେ କମ୍ କମ୍ ପାଣି ନାହିଁ ଗାଇସ୍, ଅଧିକ ଅଧିକ ପାଣି, ଏତେ ନା ପାଣି ଗାଇସ୍ ଗଜବ, ଆପଣମାନେ ଆଗରୁ ଦେଖିନଥିବେ ଏମିତି। ଖରାଦିନେ ଗାଇସ୍ ଏତେ ନା ପାଣି ଆଉଛି ବୋଇଲେ। ଆଉ ଠିକ୍ ଅଛି, କେତେ ଉପରୁ ଗାଇସ୍, ସିଆଡ଼େ ଆମେ ଯାଇନହେଲେ ଆଜି। ଏପଟେ ଦେଖିଲେ ଗାଇସ୍ କେମିତି ଦେଖାଯାଉଛି ଦେଖ, ସେପଟେ ଆମେ ନିଆଁ ଲଗେଇଛୁ ନା, ଧୂଆଁ ବାହାରୁଛି ଗାଇସ୍, ଗଜବ। ଏ ଦେଖ ଗାଇସ୍, ପୁରା ତେଲ ଗରମ ହେଇକି ପକାପକି ଆରମ୍ଭ ହେଇଗଲାଣି। ବହି ପକଉନୁ ନ ହେଇକି ପକଉଛି, ଗଜବ ମଣିଷଟା। ଏବେ ଗାଇସ୍ ହେଇଗଲାଣି ମସଲା, ଦେଖିପାରୁଥିବେ ଗାଇସ୍, ମସଲା ହେଇଗଲାଣି। ଏବେ ଯାଇ ପଡ଼ିବ ଚିକେନ, ଭାଇ ପକାଇବ ଗାଇସ୍। ମଜା ଗାଇସ୍। ସେ କଡ଼େଇ ଫୁଲ ହେଇଯିବ ନା କି?
ନାଇଁ ହବ।
ସେ କଡ଼େଇ ହେଇଥିଲେ ଫୁଲ ହେଇଯାତ ନା। ଗଜବ ପାଣି କେମିତି ଦେଖ ଗାଇସ୍, ରଙ୍ଗ ରଙ୍ଗ ପାଣି। ଯାହା କୁହ ଗାଇସ୍, ମାନେ ଘରେ ରହିବା ବଦଳି ଇଣ୍ଡିଆ I ଜଙ୍ଗଲରେ ଖାଇବା ଗାଇସ୍ ମଜା ଲାଗିବ। ଜଙ୍ଗଲ ଆପଣମାନେ ଦେଖିପାରୁଥିବେ ଗାଇସ୍, ଭାରି ଜଙ୍ଗଲ ଗାଇସ୍। କୁଟକୁଟା ଜଙ୍ଗଲ ଭିତରେ ଆମେ 2 ଜଣ ବର୍ତ୍ତମାନ ଅଛୁ। ଆମର ଆଉ ଗୋଟେ ଭାଇ ଗାଇସ୍ ଲୁଣ ଆଣା ହେଇନଥିଲା, ସବୁ ଆଣା ହେଇଥିଲା, ଲୁଣ ଆଣା ହେଇନଥିଲା ବୋଲି ସେ ଲୁଣ ଆଣି ଯାଇଛି ଗାଇସ୍। କେମିତି ଗଜବ ମଣିଷ, ଲୁଣ ଆଣି ନଥିଲୁ, ପଳେଇ ଆସିଲୁ ଗାଇସ୍, କ'ଣ କରିବା। ଇଏ ଦେଖ ଗାଇସ୍, ଖରା କେମିତି ହେଉଛି ଉପର ଆଡ଼ୁ ଗାଇସ୍, ଭୟଙ୍କର ଖରା ଗାଇସ୍, ସୂର୍ଯ୍ୟର ପାୱାର। ହଁ, ତା ବଡି ଚେକ୍ କର ଗାଇସ୍, ଗଜବ।
ପାଣି
ତୁ ଝାଳ ମିଶେଇକି ଖୁଆଇଦେବୁ।
କଣ କରିବା?
ଗଜବ କାମ ଯାହା କରୁଛୁ। ଆପଣମାନଙ୍କୁ ଆଉ ଗୋଟେ ପୋକ ଦେଖାଉଛି ଗାଇସ୍, ରହିଥାଅ ସେଠି। ଦେଖ ଗାଇସ୍, ଏଠି କେମିତି ପୋକ ଯାକ ଅଛନ୍ତି ଗାଇସ୍, ଦେଖ କେମିତି ପାଣି କେମିତି କରିଦେଉଛନ୍ତି ଗାଇସ୍, ହଲେଇ ହଲେଇ ଓ ପାଣି। ଏଇଟା ପାଣି କ'ଣ କରୁଛନ୍ତି?
ସଫା କରୁଛନ୍ତି।
ପାଣି ସଫା। ହଁ, ଗଜବ ପାଣି ସଫା କରୁଛନ୍ତି ଗାଇସ୍। ଏ ପୋକ ଯାକ ଦେଖିପାରୁଥିବେ, ଛୋଟ ଛୋଟ ପୋକ ଯାକ, ମଜା ଗଜବ। ଏପଟୁ ସୂର୍ଯ୍ୟ କିନା ବ୍ୟୁଟିଫୁଲ ସିନ୍ ଗାଇସ୍, ମଜା ଲାଗୁଛି। ଜଙ୍ଗଲ ଭିତରେ ସିନ୍ ନା ଇଣ୍ଟରେଷ୍ଟ, ମଜା ମଜା ଲାଗୁଛି ଗାଇସ୍, ମଜା। ଆଉ ଆମ ଗାଇସ୍ ବିୟର କୋଉଠି ରଖୁଛି ଆପଣମାନେ ଦେଖୁଛି ଗାଇସ୍। ମାନେ ପାର୍ଟି କରି ଗୋଟେ ବିୟର ଫିୟର ପିଇବନି କେମିତି ଗାଇସ୍? ଟୋକା ଟୋକା ହେଇଥିବ, ମାନେ ଟୋକା ବଡ଼ ହେଲୁଣି ବର୍ତ୍ତମାନ, 18+ ହେଇଗଲାଣି ଆମ ନା ସେଇଟା। ମାନେ ଏଇଟା ଦେଖ ଗାଇସ୍, ବିୟର କେମିତି ଘୋଡ଼େଇ ରଖୁଛୁ ଗାଇସ୍ କପଡ଼ା ଭିତରେ, ମଜା। କାଇଁ ପିଇବୁ ନା କାଁ? ଜର ଚେକିଂ କରୁଛ, ଡକ୍ଟର ପରି ଜର ଚେକ୍ କରୁଛି ଗାଇସ୍। ଆଉ ଗୋଟେ କେମିତି ରଖିଦେଇ ଦେଖ, ଥଣ୍ଡା ଅଛି ନା? ହଁ, ଫ୍ରିଜ୍ ପରି, ଆଉ ଦୁଇଟା ଫ୍ରିଜ୍ ପରି କାମ ଦେଉଛି ଗାଇସ୍ ଏଇଠି। ବଢ଼ିଆ ପାଣି ଗାଇସ୍, ଗରମ ପ୍ରବଳ ହେଇଗଲା ତ। ନିଆଁ ଟିକେ ଲଗେଇବା ଗାଇସ୍ ଏବେ ଯାଇକି ଆମେ କ'ଣ କରିବା ଗାଇସ୍।
ଆଉ ତ ଛାଡ଼ ଛାଡ଼ ନ ହବା କାମ ଯାହା କରୁଛୁ ଗାଇସ୍। ଭାଇ ଏବେ ଲୁଣ ଧରିକି ଆଇଲା ଗାଇସ୍। ଲୁଣ ଗାଇସ୍ ପୁରା ପକେଟଟି ଗୋଟେ ନାହିଁ, ଆଉ ଟିକେ ଫିକେ ନାହିଁ ଗାଇସ୍, ପୁରା ପକେଟ। ପକା ପକା ପକା। ମାଲ ପକାଉ।
ହଁ।
ମାଲ ଟିକେ ନ ପକାଇଲେ ତୋର ହବନି।
କଣ କରିବା?
ତାକୁ ଦେଖ ଗାଇସ୍ କେଉଁ କରେ। ଏଠୁ କେଉଁ କରୁଛୁ?
ପାଣିଟା ବାହାରିଲାଣି, ଆଉ ଟିକେ ମରୁ।
क्या करता है रे तू?
ठंडा हो गया।
गर्मी का मौसम चल रहा है नहीं? गजब गजब करना।
गर्मी हो गया।
ବାବା କାହିଁକି କାଟୁଛି ଦେଖ ଗାଇସ୍, କେତେ ବଡ଼ ଚାପ ଧରିକି ଆଇଛି। ପକେଇ ସବୁ ଯା ପକେଇ ଦେ।
ବାହାରେ ଗୋଟେ କଣ ପକେଇ ନା ଖାଇ ଲୋକ ଖାଇବାକୁ।
ଲୋକ ଖାଇବନି।
ଏ ରା ସେଟା ମିଶେ ନା ଆଉ କଣ।
ଦେଖ ଗାଇସ୍, ସିଆଡ଼େ ଚିକେନ ବଇଛି, ଆମେ ଇଆଡ଼େ ତିନି ଜଣ ଯାକ ବଇଛୁ ଗାଇସ୍। ଏଇଟା ଦି ଜଣ ସୁଇମିଂ ପୁଲ ପରେ ଲାଗୁଛି ଆମ ଜଣ ଗାଇସ୍। ମୁଁ ଏମିତି ବଇଛି, ତାପରେ ତାଙ୍କ ଜଣ ସିଆଡ଼େ ବଇଛନ୍ତି। ତାକୁ ଦେଖ, ଏ ଝିଅ ପିଲା ଯେମିତି ଗାଇସ୍ ନା ପାଣି ଭିତରେ ଗୋଟା ମାରି କଲ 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 କଲ, ସିଏ ଆସିନି। ତୁ ଗୋଟେ ତୋ ଡାର୍ଲିଂ ଗୋଟେ ଶିଖିଗଲୁ। ହଁ, ତୋ ଡାର୍ଲିଂ ତାକୁ ସବୁ ଯାକ ଶିଖେଇ ଦଉଛି ନାଇଁ ନା? ତତେ ଶିଖେଇନି କିଏ ତୋ ଡାର୍ଲିଂ? ତୁ ତାହେଲେ ଜାଣିନୁ ଆଜୀବନ ନାଇଁ ପ୍ରେମ କାହାକୁ କୁହାଯାଏ, ତୁ ଆଜୀବନ ଜାଣିନୁ।
ଥଣ୍ଡା ହଉଛି।
ବୁଡ଼ି ଯାଉନୁ।
ठंडा होता है। ठंडा होता है, ठंडा।
ଏଇ ଏଇ ମୋରାଡ଼ କୁଆଡ଼େ?
ଚିକେନ ତରକାରୀଟା କଣ ପଡିଲା?
ନିଆଁ ଲଗା, ନିଆଁ ଲଗା ଟିକେ ଭଲ।
ଯାଉଛି ମାଲ କରି ଚାଲ।
ତାଙ୍କେ ଆସି ବେଶୀ ଗେଲ ହେଇଗଲା।
ଲାଗିଥିବ ତା ଘୋଡ଼ା ଦେଖିକି।
ହଁ, ଖାଇଥିଲା।
ଏନ୍ଜୟ।
ଫାଇନାଲ ଗାଇସ୍, ଦେଖିପାରୁଥିବେ ଓହ୍ଲେଇ ଦେଇଛି ଭାଇ ଆମର। ଯାଇ କୁଆଡ଼େ ଧରି ଏ କୁଆଡ଼େ କେମ
ଏ ଉପରେ ରଖରେ। ଏଇଠି ରଖ।
କୁଆଡ଼େ ଧରି ଯାଉଛି ଦେଖ ଗାଇସ୍।
ଏ ପ୍ଲେଟ ଧରିଆ।
ହଁ, ପ୍ଲେଟ୍ ଧରିକି ଯିବା ଗାଇସ୍। କୁଆଡ଼େ ପ୍ଲେଟ୍ ରଖିଛନ୍ତି, କୁଆଡ଼େ ଚିକେନ ଧରି ଯାଉଛନ୍ତି ଏମାନେ। ଗଜବ ଲୋକ ଯାହା ଗାଇସ୍। ଓ ଗଜବ ଗାଇସ୍, ତାଙ୍କ ପଛରେ ଯିବାକୁ ପଡ଼ିବ। ଗଜବ ମଣିଷ ୟାର ତମେ ସବୁ। କିନ୍ତୁ ପଥର ଉପରକୁ ଚଢ଼ି ଯିବାକୁ ପଡୁଛି। ଓ ରାପ ରାପ, ଏଠି ଖାଇବା। अरे ବତରିବନି ନାଇଁ ନାଇଁ ଗାଇସ୍, ସେଠି ବତରିବନି।
ଏଇଟା ବଢିବ କଣ ବତରିବା କଥା ଖାଇନା ଆଉ ଖାଇଲା।
ହଁ।
ଖାଇଲା ପରେ ଧୋଇବା ସେଟା ଭଲରେ, ଖାଲି ହାତରେ ଖାଇବ। ସେଟା ଖାଇଲା ପରେ ଦେଖାଯିବ।
ସୋ ଫାଇନାଲ ଗାଇସ୍, ଆମର ଚିକେନ ଫିକେନ ହେଇଯାଇଛି, ଯାହାକି ଭାତ ନାହିଁ ଗାଇସ୍, ଖାଲି ଅନଲି ଚିକେନ ତା ସହିତ ବିୟର ଗାଇସ୍। ମଦ ଆପଣ ବି କହିପାରିବେ, କିନ୍ତୁ ବିୟର ଆମେ ପିଉଛୁ ନା ବିୟର। ଯାହାକି ଦେଖନ୍ତୁ ଭାଇ ଆମର କିନ୍ତୁ ପାଟିରେ ଖୋଲିଲେଣି। ହୁକୁ ଲାଗିଛି ତ ପାଟିରେ ହୁକୁ ଲାଗିଛି ହୁକୁ। ଏମିତି କିଆଁ ପକଉଛୁ? ଅଙ୍କଲଙ୍କର ଉପରେ ପକଉନୁ। ଗପ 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 କରି ଖାଅ, ଗ୍ୟାସ୍ ଯାହା ତଳକୁ ଯିବ। ଯଦି ଏମିତି ପକାଇବେ ଗାଇସ୍, ମାନେ ଗପ ଗପ କରି ପକାଇବେ ଗାଇସ୍, ତା ଫଳରେ ଗ୍ୟାସ୍ ଯାହା ରହିବନି ଗାଇସ୍, ଗ୍ୟାସ୍ର ଭ୍ୟାଲୁ ଟିକେ କମ୍ ହେଇଯିବ, ଫେକ୍ଟ ଆପଣମାନଙ୍କର କମ୍ ରହିବ ଗାଇସ୍।
ଥଣ୍ଡା।
ସେଟା ପାଇଁ ଗୁବୁ କରି ପକାଇବାର ଚେଷ୍ଟା କରି ସବୁବେଳେ ଦେଖିବା।
चिल हो गया।
ଗୁବୁ କରି ପକା, ଜାସ୍ତି ଚିଲ୍।
हाँ, पानी में रखा तो जास्ती चिल हो गया।
ଓକେ, ଦେଖିପାରୁଥିବେ ଗାଇସ୍, ଚିକେନ ଏଇଠି, ତା ସହିତ ଏପଟେ ବାଢ଼ି ଦେଲୁ। ଖାଇ ଫିନିଶ କରିବା ଗାଇସ୍, ତାପରେ ଗାଧା ପାଧା ହବା ଦେଖିବା। ସୋ ଏବେ ଗାଇସ୍ ଆମେ ଅଧା ଖାଇଛୁ, ଯାହାକି ଆମକୁ ଟିକେ ଉଲ୍ଟା ପାଲ୍ଟା ହେଇଗଲା, ମାଇଣ୍ଡର ଟିକେ ଡିପ୍ରେସନ୍ ମାଇଣ୍ଡକୁ ଆମେ ପଳେଇ ଆସିଲୁ। ସେଇଟା ପାଇଁ ଦେଖିପାରୁଥିବେ ଭାଇମାନେ ସମସ୍ତେ ସାର୍ଟ ଫାର୍ଟ ଖୋଲି ଦେଇଛନ୍ତି, ଯାହାକି ଗାଧେଉ ଗାଇସ୍। ଏବେ କାହିଁ କାହିଁରେ ଗାଧଉ ଦେଖୁନୁ, ଏଠି ଡବାରେ ଗାଧଉ ଗାଇସ୍। ଏତେ ଯାହା ପାଣି ଅଛି, କିନ୍ତୁ ଡବାରେ ଏଠି ଗାଧେଇବାକୁ ପଡ଼ିବ ଗାଇସ୍। ଗଜବ, ଯାହାକି ପାଣି ଦେଖିପାରୁଥିବେ ଗାଇସ୍, କେତେ ଅଛି ଥଣ୍ଡା ପାଣି ଗାଇସ୍, କୁଲିଂ ୱାଟର।
ନିଶା ହେଇଗଲା ଏବେ।
ଆରେ ଆରେ ଆରେ, ପଇସା ମୁଣ୍ଡ ମାଡ଼ି ତଳେ ପଇଯିବ, ଗୋଡ଼ ଉପରେ ଟେକି। ଏ ଭାଇ ଗୋଡ଼, ଆରେ ଦେଖ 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 ଦେଖ।
ତୁ ଗୋଳିଆ କରିଦେଇ ପଳା, ବାଇରେ ପକେଇ ଗାଧେଇଲା ହବ।
ହଁ।
ଏଇଠି ଏଇଠି ବଇବୁ। ଏଇଠି ବଇ। ମୁଁ ବଇ।
ମୁଣ୍ଡ ପୋତି ଗାଧା।
ଏମିତି ଗାଧେଇବୁ। ଗୋଟେ ଡବା ରଖିଛୁ କି? ଡବା ମଦ ପିଅ।
ନାଇଁ। ୱାଓ।
ଏମିତି ବାଣ୍ଟା ହବ ମଦ ଖାଲି।
ଦେଖିପାରୁଥିବେ ଗାଇସ୍, ଇଆଡ଼େ ଅଛି ଚିକେନ, ଯାହାକି ଏ ଅଧା ସରେଇ ଦେଇଛୁ। ଏ ଭାଇ କାଢ଼ିବେ କାଇଁ। ଦେଖିପାରୁଥିବେ ଗାଇସ୍, ମଦ ପିଇଲା ପରେ କେମିତି ଅବସ୍ଥା ସବୁ।
ଚିକେନ ଗାଇସ୍ ଏତିକି ଅଛି, ବିୟର ଆହୁରି ଏତିକି ଅଛି ଗାଇସ୍। ଯାହାକି ଆମେ।
ଅବସ୍ଥା ସିଏ ପିଉନି, ମୁଁ ପିଉନି, ଇଏ ପିଉନି।
ଯାହା ଗାଇସ୍, ଆପଣମାନେ ବିୟର ଗାଇସ୍ ଦୁବ ଦୁବ ପିଇଦେବେ, କିନ୍ତୁ ଆମେ ଗାଇସ୍ ଆଜି ପିଇ ପାରୁନୁ। ତିନିଟା ବିୟର ଗାଇସ୍, ତିନି ଜଣ ବାୟା ବାୟା ହେଇଗଲୁ। ଯୋଉ ଗଜବ ଗଜବ ତରିକାରେ ଗାଇସ୍ ଅଛି।
11ଟାରୁ ଆସୁଛୁ, 2ଟା ହେଲାଣି ପିଉଛୁ।
ଗଜବ ଗାଇସ୍, ଆଜିର ହାଲତ ଢିଲା ଗାଇସ୍। ଖରା ଯୋଉ କି ଏମିତି ହେଲା କି କ'ଣ ଯୋଉ ଏମିତି ହେଲା ଗାଇସ୍, ଆମେ ନିଜେ ହେଲେ ଜାଣିପାରୁନୁ ଗାଇସ୍।
ଭାଇ ଗାଇସ୍, ଆଜି ବନେଇନି ଭଲସେ ଚିକେନ, ମତେ ଭଲ ଲାଗୁନି, ସେଥିପାଇଁ ମୁଁ ଖାଇ ପାଉନି। ସେ କହିବେ ଦେଖୁ, ଇଏ ଭଲସେ ବନେଇନି, କିନି କିନି ଘାଣ୍ଟି ଦେଇଛି ସେ। ଇଆଡ଼େ ଏବେ ପର୍ଯ୍ୟନ୍ତ ଧୂଆଁ କୋହଳୁଛି ଏକା ସାର୍ ଦେଖ।
ହଁ।
ତୁ କାଇଁ ଆଣିଲୁନୁ ବେ ମସଲା?
କି ମସଲା? ପଇସା ଦେଇଥିଲୁ କି ବେ?
ଦିଆ 200 ଟଙ୍କା, 20 ଟଙ୍କା ଦେଇଥିଲା, 20 ଟଙ୍କା, 20 ଟଙ୍କା ଦିଆ।
20 ଟଙ୍କା ଦୁଇଟା ମସଲା ଆଇବ ନା କେତେଟା ମସଲା ଆଇବ?
ଲୁଣ ପ୍ୟାକେଟ ଆଣି ଛାଡ଼ି ଦେଇଛୁ।
ମତେ ଲୁଣ ପାଇଁ ପଇସା ଦେଇଛୁ, ଲୁଣ ଆଣିବି ନା? ଆରେ ଆରେ, କହିଥାନ୍ତି।
କୁଆଡ଼େ ଚିକେନ ମସଲା, ଅଦା ରସୁଣ ପେଷ୍ଟ ଗୋଟେ ଆଣୁ ବୋଲି।
ହଁ। ଆଉ
ମୋର ସେଇଟା ହାତେ ନାହିଁ, ମୁଁ କଣ କରିବି?
ହେତୁ ନାହିଁ ବୋଲେ ଧାଇଁ ପଳଉଛୁ।
ହେଲେ ସିଏ ତାର ଦେଖେରି ଏବେ ଲୁଣ ପୁଡ଼ାଟା କହିଲା 7 ଟଙ୍କା, 7 ଟଙ୍କା। ସେ ଭାଇ ଦିଅ ଦେଇଦେଲା, କା ଭୁଲ ସେଇଟା?
10 ଟଙ୍କା କାଟିଦେଲା।
ସୋ ଫାଇନାଲ ଗାଇସ୍, ଆମର ଖିଆପିଆ ସରିଯାଇଛି, ଯାହାକି ଭାଇକି ଦେଖ ଗାଇସ୍, କେଉଁ କରୁଛି ଭାଇ।
ହାଇ ଗାଇସ୍, ଆଜି ମୁଁ ମାଇକିନା ହେଇଯାଇଛି, କଣ କରିବା? ବାସନ ମାଜିବାକୁ ପଡୁଛି। ମାଇକିନା ଘରେ ଥାଉ ଥାଉ ହେଲେ ବାସନ ମାଜିବାକୁ ପଡୁଛି।
ଗଜବ କାମ କରୁଛି ଗାଇସ୍ ଭାଇ। କଡ଼େଇ ମାଜୁନୁ?
କଡ଼େଇ ମାଜିକି କଳା ହେଇଗଲାଣି ହାତ।
କାଇଁ? ତାର ହାତ କାଳିଆ ହେଇଗଲାଣି ଗାଇସ୍। ସେ କଡ଼େଇର ପଛପଟେ ଛାଡୁନି। ଗଜବର ନାଇଁ।
ଛାଡ଼ିଗଲାଣି।
ଛାଡ଼ିଗଲାଣି? ଏ ଶୀଘ୍ର।
ଘିଅ ସର ସର ମାରି ମାରି ଛାଡ଼ିବ।
ଆଉ ହେକରଟା ତୁ। ହେଇଗଲା? ଗାଧଉ ନାହିଁ?
ନା, ଗାଧେଇନି।
ଆଉ ଗାଧଉନୁ?
ଗରମ ହେଇଯିବ ଗାଧେଇଲେ। ହାତ ଘଷିବାକୁ ପଡୁଛି।
କେଉଁ କରିବା ଗାଇସ୍, ଖାଉ ଖାଉ ନିଶା ହେଇଗଲା ଗାଇସ୍, ଆମ ଅଧିଆନା ଗଜବରେ ହେଇଗଲା ଗାଇସ୍, ମାଇଣ୍ଡ କାମ ଦେଲାନି, ମୁଣ୍ଡ ରିଆକ୍ସନ୍ ହେଇଯିବ। ଗଜବ ଗଜବ। ତ ଫାଇନାଲ ଗାଇସ୍, ପାର୍ଟି ସରାସରି କରି ବର୍ତ୍ତମାନ ପଳେଇ ଆସୁଛୁ ଗାଁକୁ, ଯାହାକି ଇଏ ଗାଇସ୍, ସାଉଣ୍ଡ କମାଉ। ଅଙ୍କଲ ଦେଖିପାରୁଥିବେ ଗାଇସ୍, ଚାଷ କରୁଛନ୍ତି ସିଆଡ଼େ, ଜୁମ୍ କରି ଦେଖୁଥିବେ। ଯାହା ଗାଇସ୍, ଅଙ୍କଲ ମୋର ନୂଆ ପାୱାର ଟିଲର ବୋଲି ଅଙ୍କଲ ବର୍ତ୍ତମାନ ଚାଷ ଶିଖୁଛନ୍ତି, ଯାହାକି ପୁରା ଭଲରେ ଜାଣିନାହାନ୍ତି। ପୁରା ଭଲରେ ଜାଣିଲେ ଆପଣମାନେ କଣ୍ଟାକ୍ଟ କରିପାରିବେ ଅଙ୍କଲଙ୍କୁ, ଯାହାକି ତାଙ୍କର ପାୱାର ଟିଲର ନେଇକି ଚାଷ କରିବା ପାଇଁ ଆପଣମାନଙ୍କର ବିଲ। ଅଙ୍କଲ ବର୍ତ୍ତମାନ ଶିଖୁଛନ୍ତି ଆଗ, ଶିଖୁନାହାନ୍ତି, ଏତେ ଶିଖିନାହାନ୍ତି ଗାଇସ୍। ବର୍ତ୍ତମାନ ଶିଖିଲା ପରେ ଆପଣମାନେ କଣ୍ଟାକ୍ଟ କରିପାରିବେ ଗାଇସ୍। ସୋ ବର୍ତ୍ତମାନ ହେଇଗଲାଣି ଗାଇସ୍ ସନ୍ଧ୍ୟା, ଯାହାକି ସୂର୍ଯ୍ୟ ଗଲେ ଦେଖିପାରୁଥିବେ ଗାଇସ୍, ତଳକୁ ପଡ଼ିଲାଣି। କେଉଁ କରିବା, ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟାକୁ ଆଉ କିଏ ରଖିପାରିବେ ନାହିଁ, ନାଇଁ? ସନ୍ଧ୍ୟା ହେଲା ପରେ ଆଉ କିଏ ରଖିପାରିବେ ନାଇଁ ନା। ସୋ ଓକେ ଗାଇସ୍, ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।